ବଡ଼ କଥା ହେଉଛି, ଇଏ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ନିବେଦିତା ମହାନ୍ତି, ଯେତେବେଳେ ତାଙ୍କୁ ଟ୍ରାପ୍ କରାଯାଇଛି, ଟ୍ରାପ୍ ପରେ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜଧାନୀର ଉପକଣ୍ଠ କୁହାଯାଉଥିବା ଜଟଣୀ ବ୍ଲକରେ ଯେତେବେଳେ ମ୍ୟାଡ଼ାମ କାମ କରୁଥିଲେ, ମ୍ୟାଡ଼ାମ ସେତେବେଳେ ବିଲ୍ ପାସ୍ କରାଇବା ପାଇଁ ଶ୍ରାବଣ ମାସରେ ମଧ୍ୟ ଆଇଁଷ ଛାଡ଼ୁନଥିଲେ। ମାଛ ମାଂସ ଠାରୁ ଆରମ୍ଭ କରିକି ନଦୀର ଯେଉଁ ଦେଶୀ ଛଟା ଚିଙ୍ଗୁଡ଼ି ଅଛି ତାହାକୁ ମଧ୍ୟ ଡିମାଣ୍ଡ କରୁଥିଲେ। ଆଜି ନିଜେ ଯିଏ ଅଭିଯୋଗ କରିଛନ୍ତି ଠିକାଦାର, ତାଙ୍କର କହିବାର କଥା ହେଉଛି ନିବେଦିତା ମହାନ୍ତି ବିଗତ କିଛି ଦିନ ଧରି ଏଭଳି ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ ଏବଂ ଠିକାଦାର ମାନେ ପ୍ରାୟତଃ ଅତିଷ୍ଠ ହୋଇପଡ଼ିଥିଲେ, କାରଣ ଯେତେବେଳେ ସେ ପିସି ମାଗୁଥିଲେ ଏଭଳି ଭାବରେ ସେ ଅତ୍ୟାଚାର କରୁଥିଲେ ଲୋକମାନଙ୍କୁ, ଲୋକମାନେ ଟଙ୍କା ନଦେଲେ ତାଙ୍କର କୌଣସି ବି କାମ ସାଙ୍କସନ ହେଉନଥିଲା। ତ ଏଭଳି ଗୋଟିଏ ଅଭିଯୋଗ ପାଇବା ପରେ ଯିଏ କିରଣ କୁମାର ମହାନ୍ତି ଅଛନ୍ତି ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଯେଉଁ ପ୍ରି ପ୍ଲାନ୍ ମୁତାବକ କାଲି ତାଙ୍କୁ ଟଙ୍କା ଦେବା ସମୟରେ ଭିଜିଲାନ୍ସ ଟ୍ରାପ୍ କରିଥିଲା ଏବଂ 50,000 ଟଙ୍କା ନେଉଥିବା ସମୟରେ ତାଙ୍କୁ ସେଠାରୁ ରଙ୍ଗେ ହାତ ଧରାଯାଇଥିଲା। ତ ଏହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ହେଉଛି ଭୁବନେଶ୍ୱର ଦୁଇଟି ସ୍ଥାନ ସମେତ ଖୋର୍ଦ୍ଧାରେ ଯେଉଁ ଜଟଣୀ ବ୍ଲକ ରହିଛି ସେଠାରେ ମଧ୍ୟ ରେଡ୍ କରାଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି, କାରଣ ସେ ଏମିତି କିଛି ରେକର୍ଡିଂ ମଧ୍ୟ ଆମ ପାଖରେ ଲାଗିଛି ଯେଉଁ ରେକର୍ଡିଂରେ ସେ ସ୍ପଷ୍ଟ ଭାବରେ ଠିକାଦାରମାନଙ୍କୁ କହୁଛନ୍ତି ଯେ ତାଙ୍କର କାମ କରିବା ପାଇଁ ବା ତାଙ୍କର ବିଲ୍ ପାସ୍ କରାଇ ଦେବା ପାଇଁ ଏତିକି ଟଙ୍କା ଆବଶ୍ୟକ ଅଛି। ଏବଂ ଯେଉଁ ଠିକାଦାର ଏ ଅଭିଯୋଗ ଆଣିଛନ୍ତି ସେ ଠିକାଦାର ମଧ୍ୟ 50,000 ଟଙ୍କା ପୂର୍ବରୁ ଦେଇଥିଲେ ଏବଂ ଆଉ 50,000 ଟଙ୍କା ଦେବା ପାଇଁ ଗତକାଲି ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ଠିକ୍ ସେତିକି ବେଳେ ସେଠାରେ ଥିବା ଭିଜିଲାନ୍ସ କର୍ମକର୍ତ୍ତା ତାଙ୍କୁ ମାଡ଼ି ବସିଥିଲେ ଏବଂ ସେ ସମୟରେ ତାଙ୍କର ଯେଉଁ ସିଡିଆର୍ ରିପୋର୍ଟ ରହିଥିଲା, ଯେଉଁ କଲ୍ ରେକର୍ଡ ରହିଥିଲା, ତାହା ସହିତ ଯେ ଯାହା ଯାହା ପ୍ରାଇମା ଫେସି ଏଭିଡେନ୍ସ ଥିଲା ସେ ସବୁକୁ କଲେକ୍ଟ କରିଥିଲା ଭିଜିଲାନ୍ସ। ଏବଂ ଆଜି ମଧ୍ୟ ଖଣ୍ଡଗିରି ସ୍ଥିତ ତାଙ୍କର ଘର ସମେତ ଯେଉଁ ଜଟଣୀ ବ୍ଲକ ରହିଛି ସେଠାରେ ଚଢ଼ଉ ଚାଲିଛି, ସେଠାରେ ପଚରାଉଚରା କରାଯାଉଛି। ସେଠାରେ ଯେଉଁମାନେ ଅଫିସିଆଲ ରହିଛନ୍ତି, ଯେଉଁମାନେ ପଲିଟିକାଲ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଯାଇଛି ଯେ ମ୍ୟାଡ଼ାମ ଜଣକ କେବେଠାରୁ ଏ ପୋଷ୍ଟରେ ଥିଲେ, ଏହା ପୂର୍ବରୁ ସେ କେଉଁ କେଉଁ ଜାଗାରେ ରହିଥିଲେ ଏବଂ ଯେଉଁ ଜାଗାରେ ରହିଥିଲେ ସେଠାରେ ମଧ୍ୟ ତାଙ୍କ ବିରୋଧରେ କୌଣସି ଅଭିଯୋଗ ରହିଥିଲା କି, ଯଦି ଅଭିଯୋଗ ରହିଥିଲା ତେବେ ଭିଜିଲାନ୍ସ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଥିଲା ବେଳେ ଯାହା ଅପଡେଟ୍ ରହୁଛି ଯେ ତାଙ୍କର ଏକକାଳୀନ ବର୍ତ୍ତମାନ ତିନୋଟି ସ୍ଥାନରେ ଭୁବନେଶ୍ୱର ଦୁଇଟି ଏବଂ ଜଟଣୀ ବ୍ଲକରେ ରେଡ୍ କରାଯାଉଛି ଏବଂ ଏ ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ବିଜୟଲକ୍ଷ୍ମୀ।
ଓକେ ମାନସ, ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ, କିନ୍ତୁ ଇଏ ପୂର୍ବର ଆଉ କ'ଣ ସବୁ ରେକର୍ଡ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଯେ ଇଏ ତ କିଛି ଠିକାଦାରଙ୍କର ଏବେ ପ୍ରତିକ୍ରିୟା ମିଳିଲା ବୋଲି ଜଣାପଡ଼ୁଛି ଯେ ସେ କେମିତି ତରିକାରେ ତାଙ୍କଠାରୁ ନେଉଥିଲେ ପିସି, କିନ୍ତୁ ପୂର୍ବରୁ ଆଉ ମଧ୍ୟ ଏମିତି ଅନେକ ଠିକାଦାର ଥିବେ କିମ୍ବା ଅନେକ ବ୍ୟକ୍ତି ବିଶେଷ ଥିବେ ଯାହାଙ୍କଠାରୁ ସେ ପୂର୍ବରୁ ମଧ୍ୟ ଲାଞ୍ଚ ନେଇଥିବେ।
ଦେଖନ୍ତୁ, ପୂର୍ବରୁ ଯେହେତୁ ସିଏ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପୂର୍ବରୁ ଯେଇ ଭାବରେ ତାଙ୍କର ପ୍ରମୋସନ ହେଇଥିବ, ବିଭିନ୍ନ ଜାଗାରେ କାମ କରୁଥିବେ ଏବଂ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରେ, ବଡ଼ କଥା ହେଉଛି ସେ ବିଭିନ୍ନ ଜିନିଷକୁ ସ୍କାନରକୁ ନେଇଥାଏ ଏବଂ ବିଗତ କିଛି ଦିନ ଧରି ତାଙ୍କ ଉପରେ ସେ ତାଙ୍କ ନଜର ରଖିକି ଥାନ୍ତି। ତ ଯେତେବେଳେ ଗୋଟେ ପକ୍କା ଦସ୍ତାବିଜ ଆସେ, ପକ୍କା ପ୍ରମାଣ ମିଳେ ଏବଂ ପକ୍କା ସୁରା ଆସିକି ଭିଜିଲାନ୍ସ ହାତରେ ପହଞ୍ଚିଥାଏ, ଠିକ୍ ସେତିକି ବେଳେ ରେଡ୍ କରାଯାଏ। ତେଣୁ ଆମେ କହିପାରିବା ପୂର୍ବରୁ ତାଙ୍କ ବିରୋଧରେ ଅଭିଯୋଗ ଥିଲା, କିନ୍ତୁ ପକ୍କା ପ୍ରମାଣ ନ ମିଳୁଥିଲା ବେଳେ ଭିଜିଲାନ୍ସ କୌଣସି ପ୍ରକାର ଆକ୍ସନ ନେଉନଥିଲା ଏବଂ ଯେତେବେଳେ ପକ୍କା ପ୍ରମାଣ ଲାଗିଛି ଠିକ୍ ସେତିକି ବେଳେ ଆକ୍ସନ ଲାଗିଛି। ଏବଂ ଆଉ ଗୋଟିଏ କଥା ହେଉଛି, ଠିକାଦାର ମାନେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ଶୁଣିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କୌଣସି ପ୍ରକାର ଇଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଦୁର୍ନୀତିର ଫର୍ଦ୍ଦ ଅଧିକ ଲମ୍ବା ଅଛି। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି, ତା ସହିତ କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ ତାଙ୍କୁ କରାଯାଇଛି କି, ବା ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି କେଉଁ କେଉଁ ଜାଗାରେ ଏହାକୁ ବିନିଯୋଗ କରିଛନ୍ତି। ପୂର୍ବରୁ ଦେଖାଯାଏ ଯେଉଁ ବଡ଼ ବଡ଼ିଆ ବାବୁମାନେ ଧରା ପଡ଼ନ୍ତି ସେ ନିଜ ଯେଉଁ ଏଇ ଯେଉଁ ଲାଞ୍ଚ ଟଙ୍କାକୁ ଲୁଞ୍ଚେଇବା ପାଇଁ ଫରେନରେ ମଧ୍ୟ ବିନିଯୋଗ କରନ୍ତି। ତେଣୁ ସେଭଳି କୌଣସି ଘଟଣା ଘଟିଛି କି?
ଠିକ ଅଛି ମାନସ, ଏବେ ତ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଏ ଚଢ଼ଉ ଶେଷ ପରେ ଭିଜିଲାନ୍ସ ପକ୍ଷରୁ ଆଉ କ'ଣ ସବୁ ତଥ୍ୟ ମିଳୁଛି ତା ଉପରେ ନଜର ରହୁଛି।